ପଇସା ନଥିଲା, କିଛି ନାହିଁ, ବେଶୀ ଗରିବ ଆମେ। ନବୀନ ପଟ୍ଟନାୟକ ତାଙ୍କର କାର୍ଡ଼ ଦ୍ୱାରା ବିଶାଖାପାଟଣାରେ ଅପରେସନ୍ ହେଲି। ଟଙ୍କାଟେ ଆମର କିଛି ଖର୍ଚ୍ଚ ହେଇନାହିଁ। ତାଙ୍କ ଦ୍ୱାରା ଆମେ ଭଲ ହେଇଛି, ଭଲ ହେଇକରି ଆସିଲି, ଏବେ ସୁସ୍ଥ ଅଛି। ତାଙ୍କୁ ଭଗବାନ ତାଙ୍କୁ ମଙ୍ଗଳ କରନ୍ତୁ। ନବୀନ ପଟ୍ଟନାୟକକୁ ଜଗନ୍ନାଥ ତାଙ୍କୁ ଭଲରେ ରଖିଥାନ୍ତୁ।
ମୁଁ ତ ପ୍ରଥମେ ରାଜ୍ୟ ସରକାର ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜ୍ଞାପନ କରିବି, କାହିଁକିନା ତାଙ୍କେ ଯେଉଁ ବିଜୁ କଲ୍ୟାଣ ସ୍ୱାସ୍ଥ୍ୟ ଯୋଜନାରେ ଯେଉଁ କାର୍ଡ଼ କରିଥିଲେ, ସେ କାର୍ଡ଼ ଦ୍ୱାରା ମୋ ମାଆଙ୍କର ଚିକିତ୍ସା ହେଇଛି। ନିହାତି ଭାବରେ ଆମେ ଗରିବ ଲୋକ, ଆମ ପାଖରେ ଏତେ ପଇସା ପତ୍ର ବି ନଥିଲା। ଯେତେବେଳେ ମୋ ମାଆଙ୍କର ଟ୍ୟୁମର୍ ହେଲା, କେମିତି କ'ଣ କରିବୁ ବୋଲିକି ଚିନ୍ତାରେ ଥିଲୁ। ନବୀନ ସରକାରଙ୍କର ସେ କାର୍ଡ଼ ଦ୍ୱାରା ଆମେ ଉପକୃତ ହେଇଛୁ। ଏହାପରେ ଆମେ ବିଶାଖାପାଟଣା ନେଇଥିଲୁ। ବିଶାଖାପାଟଣା ମେଡ଼ିକଭର ହସ୍ପିଟାଲରେ 10 ଦିନ ରହିଲୁ। ସମସ୍ତ ପ୍ରକାର ଖର୍ଚ୍ଚ ରାଜ୍ୟ ସରକାର ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହନ କରିଛନ୍ତି। ମୋ ପୁଅ ହିସାବରେ ରାଜ୍ୟ ସରକାର ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଜିଲ୍ଲା ପ୍ରଶାସନକୁ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି।